ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମିର୍ଜାପୁରର ପ୍ରତିଟି ଅଭିନୟ ଲୋକଙ୍କ ମନରେ ଛାପ ହୋଇ ରହିଛି, କିନ୍ତୁ ଏହାରି ଭିତରେ ସବୁଠୁ ସ୍ୱତନ୍ତ୍ର ଅଭିନୟ ରହିଥିଲା ମିର୍ଜାପୁର 2ରେ, ଆଉ ତାହା ଥିଲା ମୁନ୍ନା ଭାଇଙ୍କ ଖାସ୍ ଦୋସ୍ତ ଲଳିତ। କିନ୍ତୁ କାହାକୁ ବା ଜଣାଥିଲା ଲଲିତ ଭୂମିକାରେ ଅଭିନୟ କରୁଥିବା ବ୍ରହ୍ମା ମିଶ୍ର ଆଉ ରହିବେ ନାହିଁ। ଅଭିନେତା ଆନନ୍ଦ ଶର୍ମା ବ୍ରହ୍ମା ମିଶ୍ରଙ୍କ ଫଟୋ ପୋଷ୍ଟ କରି ଦୁଃଖଦ ଘଟଣା ଜଣାଇଛନ୍ତି। ୱେବ୍ ସିରିଜ୍ ମିର୍ଜାପୁରର କଳାକାର ବ୍ରହ୍ମସ୍ୱରୂପ ମିଶ୍ରଙ୍କ ମୃତଦେହ ଗୁରୁବାର ମୁମ୍ବାଇସ୍ଥିତ ତାଙ୍କ ଘରେ ମିଳିଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ହୃଦଘାତରେ ବ୍ରହ୍ମସ୍ୱରୂପଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମସ୍ୱରୂପ ଓଟିଟି ପ୍ଲାଟଫର୍ମରେ ହିଟ୍ ୱେବ୍ ସିରିଜ୍ ମିର୍ଜାପୁରରେ ଅଭିନୟ କରିଥିଲେ। ଯଦିଓ ବ୍ରହ୍ମସ୍ୱରୂପ ମୁଖ୍ୟ ଭୂମିକାରେ ଅଭିନୟ କରିନଥିଲେ, କିନ୍ତୁ ମିର୍ଜାପୁର ବ୍ୟତୀତ ତାଙ୍କ ଅଭିନୟକୁ ପ୍ରଶଂସା କରାଯାଇଥିଲା। ସେ ମଞ୍ଜି ଏବଂ କେଶାରୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଗତ 4 ବର୍ଷ ଧରି ଭଡ଼ାରେ ବ୍ରହ୍ମସ୍ୱରୂପ ଏନକ୍ଲେଭ୍ ସୋସାଇଟି, ୟାରି ରୋଡ, ଭର୍ସୋଭାର ଏକ ଫ୍ଲାଟ୍ରେ ଏକାକୀ ରହୁଥିଲେ। ଗତ ଗୁରୁବାର ଅପରାହ୍ନରେ ଯେତେବେଳେ ବ୍ରହ୍ମସ୍ୱରୂପଙ୍କ ଫ୍ଲାଟ୍ ଦୁର୍ଗନ୍ଧ ହେବାକୁ ଲାଗିଲା, ସେତେବେଳେ ଅନ୍ୟ ସଦସ୍ୟମାନେ ମୁମ୍ବାଇ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଯେତେବେଳେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ, ସେମାନେ ଦେଖିଲେ ଯେ ଫ୍ଲାଟ୍ର କବାଟ ଭିତର ପଟରୁ ବନ୍ଦ ହୋଇଯାଇଥିଲା। ପୋଲିସ ନକଲ ଚାବି ନିର୍ମାତାଙ୍କୁ ଡାକି ଫ୍ଲାଟ୍ ଭିତରକୁ ପ୍ରବେଶ କରିଥିଲା। ପୋଲିସ ଶୌଚାଳୟରେ ପହଞ୍ଚିବା ପରେ ବ୍ରହ୍ମସ୍ୱରୂପଙ୍କ ମୃତଦେହ କମୋଡ ସମ୍ମୁଖରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଶରୀରରୁ ଖରାପ ଗନ୍ଧ ହେଉଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶୌଚାଳୟ କରିବା ସମୟରେ ବ୍ରହ୍ମସ୍ୱରୂପ ମିଶ୍ର ହୃଦଘାତରେ ପୀଡ଼ିତ ହୋଇଥିଲେ। ମୁମ୍ବାଇ ଅଭିମୁଖେ ଯାଇଥିବା ଭୋପାଳରେ ରହୁଥିବା ବ୍ରହ୍ମସ୍ୱରୂପଙ୍କ ଭାଇ ସନ୍ଦୀପ ମିଶ୍ରଙ୍କ ସହ ପୋଲିସ ଯୋଗାଯୋଗ କରିଥିଲା। 36 ବର୍ଷ ବୟସରେ ବ୍ରହ୍ମା ମିଶ୍ରଙ୍କ ହୃଦଘାତରେ ନିଧନ ହୋଇଗଲା। ଚଳିତ ବର୍ଷ ହୃଦଘାତରେ ଅନେକ ଲୋକପ୍ରିୟ ଅଭିନେତାଙ୍କର ମୃତ୍ୟୁ ହୋଇଛି। ବିଗ୍ ବସ୍ର ଷ୍ଟାର ସିଦ୍ଧାର୍ଥ ଶୁକ୍ଲା, ସାଉଥର ସୁପରଷ୍ଟାର ପୁନୀତ ରାଜକୁମାରଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ହୋଇଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।